କେନ୍ଦ୍ର ସରକାର ଆଗତ କରୁଥିବା ମିସ୍କୋପାଥି ଆଇନକୁ ବିରୋଧ କରି ଆଜି ସକାଳ 10ଟା ସମୟରେ ପୁରୀରେ ଥିବା ନୀଳାଚଳ ନର୍ସିଂ ହୋମଠାରେ ଭାରତୀୟ ଡାକ୍ତରୀ ସଂଘ ପକ୍ଷରୁ ଡାକ୍ତରମାନେ ଅନାହାର ରହି ଅନଶନ କରିଛନ୍ତି। ବରିଷ୍ଠ ଡାକ୍ତରଙ୍କ କହିବା ଅନୁଯାୟୀ, କେନ୍ଦ୍ର ସରକାର ଆଣିବାକୁ ଥିବା ଆଇନରେ ହୋମିଓପାଥିକ, ଆୟୁର୍ବେଦିକ ଏବଂ ଏଲୋପାଥିକକୁ ମିଶ୍ରଣ କରି ମିସ୍କୋପାଥି କରିବାକୁ ଚାହୁଁଛନ୍ତି। ଏହାଦ୍ୱାରା ହୋମିଓପାଥିକ ଓ ଆୟୁର୍ବେଦିକ ଡାକ୍ତରମାନଙ୍କୁ ସର୍ଜରୀ କରିବା ପାଇଁ ଅନୁମତି ମିଳିବ। ଏହାକୁ ସାରା ଭାରତବର୍ଷରେ ଥିବା 3 ଲକ୍ଷରୁ ଉର୍ଦ୍ଧ୍ୱ ଏଲୋପାଥିକ ଡାକ୍ତରମାନେ ବିରୋଧ କରି ଅନଶନ କରୁଛନ୍ତି। ଆଜି ପୁରୀର ନୀଳାଚଳ ନର୍ସିଂ ହୋମଠାରେ ଭାରତୀୟ ଡାକ୍ତରୀ ସଂଘ ପକ୍ଷରୁ ଡାକ୍ତରମାନେ ଅନାହାର ରହି ଅନଶନ କରିଥିଲେ। ଏଥିରେ ପୁରୀର ଭାରତୀୟ ଡାକ୍ତରୀ ସଂଘ ପକ୍ଷ ସଭାପତି ଡାକ୍ତର ବାମଦେବ ମହାନ୍ତି, ଡାକ୍ତର ବରେନ ଚନ୍ଦ୍ର ପଟ୍ଟନାୟକ, ଡାକ୍ତର ଚିନ୍ମୟ ସାହୁ, ଡାକ୍ତର ପ୍ରକାଶ ଚନ୍ଦ୍ର ମହାନ୍ତି, ଡାକ୍ତର ଏସ୍ ଶିବପ୍ରସାଦ ରାଓ, ଡାକ୍ତର ହରିଶ୍ଚନ୍ଦ୍ର ପଣ୍ଡିତ, ଡାକ୍ତର ସୁରେନ୍ଦ୍ରନାଥ ପତି, ଡାକ୍ତର ଅର୍ଜୁନ ଚନ୍ଦ୍ର ଦାସ, ଡାକ୍ତର ଦୀପଙ୍କର ଦାସଗୁପ୍ତା, ଡାକ୍ତର ବେଣୀ ମାଧବ ପାଢ଼ୀ, ଡାକ୍ତର ଜ୍ଞାନେନ୍ଦ୍ର କୁମାର ତ୍ରିପାଠୀ, ଡାକ୍ତର ପ୍ରସାଦ କୁମାର ପଟ୍ଟନାୟକ, ଡାକ୍ତର ନରହରି ମିଶ୍ର, ଡାକ୍ତର ତିଲୋଚନ ବରାଳ, ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ଡାକ୍ତର ଏସ୍ ଶିବପ୍ରସାଦ ରାଓ, ଡାକ୍ତର ପ୍ରକାଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଭାରତୀୟ ଡାକ୍ତରୀ ସଂଘ ସଦସ୍ୟ ଯୋଗ ଦେଇଥିଲେ। ପୁରୀରୁ ଶିବାନୀ ଶଙ୍କର ଦାସଙ୍କ ସହ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୁଁ Doctor Surendranath Pati, Indian Medical Association Puri ଶାଖାର ମୁଁ ଜଣେ ମେମ୍ବର। ମୁଁ ପୁରୀର ଅଧିବାସୀ। ମୁଁ ଆପଣ ନୀଳାଚଳ ନର୍ସିଂହୋମକୁ ଆସି ଆମଠୁ ବାଇଟ୍ ନେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଜିର ଯୋଉ ଧାରଣା ଆପଣଙ୍କର ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟଟା ଆପଣଙ୍କର ଆଜି କ'ଣ ରହିଛି?
ଆମର ପ୍ରେସିଡେଣ୍ଟ ଯାହା କହିଲେ, ଏ ଯେଉଁ ମିକ୍ସୋପାଥିକି ଆମେ ଦୃଢ଼ ହସ୍ତରେ ବିରୋଧ କରୁଛୁ। ମିକ୍ସୋପାଥି ମାନେ mixture of all system of medicine. ପୃଥିବୀରେ ବହୁ ସଂସ୍ଥା ଅଛି, କାଳ କାଳ ଧରି ଚେରମୂଳ ବ୍ୟବହାର କରି ମଧ୍ୟ ଲୋକେ ସୁସ୍ଥ ହେଉଥିଲେ। ତେଣୁ ମିକ୍ସଚର କିଛି ଆବଶ୍ୟକତା ନାହିଁ। ହୋମିଓପାଥି ତାର ପ୍ରୋଗ୍ରେସ କରୁ, ଏଲୋପାଥି କରୁ ଏବଂ ଆୟୁର୍ବେଦିକ ସାଇନ୍ସ ପ୍ରୋଗ୍ରେସ କରୁ। ତେଣୁ ଏ ମିକ୍ସୋପାଥି ବିଲ୍ ପାସ୍ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ପ୍ରପୋଜାଲ ରଖିଛନ୍ତି, ସାରା ଭାରତର ଯାହା କହିଲେ 3 ଲକ୍ଷ କେତେ ହଜାର ଡକ୍ଟର, ଏଲୋପାଥି ଡକ୍ଟର ତାକୁ ବିରୁଦ୍ଧ କରୁଛନ୍ତି। ତେଣୁ ଆମେ ଏଇଥିପାଇଁ ତାପରେ ଆହୁରି ଆମର ସଦସ୍ୟମାନେ ଆସିବେ, ପୁଣି ଆଫ୍ଟରନୁନ୍ ଆହୁରି ଆସିବେ, ତେଣୁ ରିଲେ ଭଳି କରାଯାଉଛି। ଏଇଟା ଆମର।
ଆଜି ଷ୍ଟ୍ରାଇକରେ କେତେ ଜଣ ଟୋଟାଲ ଉପସ୍ଥିତ ଥିଲେ?
ଆଜି ଉପସ୍ଥିତ ଥିଲେ ସକାଳୁ 15 ଜଣ ଥିଲେ। ତାପରେ ସେମାନେ ଆହୁରି ନୁନ୍କୁ ଆହୁରି ଆସିବେ, ଆଫ୍ଟରନୁନ୍କୁ ଆହୁରି ଆସିବେ। ତେଣୁ ଗୋଟେ ବ୍ୟାଚ୍ ବାଇ ବ୍ୟାଚ୍ ଆମେ ତାକୁ, ଏଇଟା ଆମର ହେଉଛି ହଙ୍ଗର ଷ୍ଟ୍ରାଇକ୍।
ପରବର୍ତ୍ତୀ କ'ଣ ଆପଣ ଶେଷରେ କ'ଣ ବାର୍ତ୍ତା ଦେବେ?
ଶେଷରେ ଏଇ ବାର୍ତ୍ତା ଦିଲ୍ଲୀ ସ୍ଥିତ ଇଣ୍ଡିଆନ୍ ମେଡିକାଲ ଆସୋସିଏସନକୁ ଯିବ। ଭାରତର ସବୁ ରାଜ୍ୟରୁ ସବୁ ଶାଖାରୁ ବାର୍ତ୍ତା କଲେକ୍ସନ ହେବ। ତାପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏଇଟା ଦିଆଯିବ। ତେଣୁ ସରକାର, ଭାରତ ସରକାର ଯାହା କରିବେ, ଆମେ ଭାବୁଛୁ ସେ ଆଶାନୁରୂପ, ଆମ ଆଶାନୁରୂପ ସେ ଡିସିସନ ନେବେ।
ମୁଁ ଡାକ୍ତର ଚିନ୍ମୟ ସାହୁ। ମୁଁ Indian Medical Association Junior Doctors Network state president ଅଛି, ପ୍ଲସ୍ ମେଡ଼ିକାଲ ଷ୍ଟୁଡେଣ୍ଟ ନେଟୱାର୍କର ବି ମୁଁ ତାର ଉତ୍ତରଦାୟିତ୍ୱରେ ଅଛି।
ଆଜିର ଯୋଉ ଧାରଣା ଆପଣ ବସିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଛି ଆପଣଙ୍କର?
ଆଜିର ଆମର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ସିସିଆଇଏମ୍, ଭାରତ ସରକାରଙ୍କର ସିସିଆଇଏମ୍ ଯେଉଁ ନୋଟିଫିକେସନ୍ ଦେଇଛି, ତ ଏଇ ନୋଟିଫିକେସନ୍ ଆମେ ତୀବ୍ର ବିରୋଧ କରୁଛୁ। କାରଣ ଏଇଥିରେ ମୁଖ୍ୟତଃ ଆମେମାନେ ଯେଉଁ ଜୁନିୟର ଡାକ୍ତରମାନେ ଅଛୁ, ତ ଆମେମାନେ ଆଫ୍ଟର 5 ଇୟର୍ସ, 10 ଇୟର୍ସ ମୁଖ୍ୟତଃ ଆମେମାନେ ହିଁ ଏଇଥିରେ ବେଶୀ ମାତ୍ରାରେ ଆଫେକ୍ଟେଡ଼ ହେବାକୁ ଯାଉଛୁ। ତ ସେଇଥିଲାଗି ଆମର ଏଇ ଧାରଣା ଅଛି କି ସରକାରଙ୍କର ଏଇ ଯେଉଁ ସିସିଆଇଏମ୍ ନୋଟିଫିକେସନ୍ ଜଲ୍ଦି ପ୍ରତ୍ୟାହାର କରାଯାଉ ଓ ଯେଉଁମାନେ ବି ଯେଉଁ ଫିଲ୍ଡରେ ଏକ୍ସେଲେନ୍ସି ଅଛି, ତ ହୋମିଓପାଥି ଯେଉଁମାନେ ଗ୍ରାଜୁଏଟ୍ସ ଅଛନ୍ତି, ତ ହୋମିଓପାଥିରେ ସେମାନେ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ଏଲୋପାଥି ଅଛି, ଆମମାନଙ୍କୁ ଏଲୋପାଥି ପ୍ରାକ୍ଟିସ୍ କରିବାକୁ ଦିଆଯାଉ। ତ ଏଇ ସିଷ୍ଟମର କୌଣସି ସିଷ୍ଟମ ମିକ୍ସିଂ ନ କରାଯାଉ ଏବଂ ପ୍ରତିଟି ଆମର ଯେଉଁ ପ୍ରତିଟି ସ୍ୱତନ୍ତ୍ର ବିଭାଗର ସ୍ୱତନ୍ତ୍ର ୟୁନିଟି ଅଛି, ତାର ଆଇଡେଣ୍ଟିଟି ଅଛି ଆଉ ତାକୁ ଅକ୍ଷୁଣ୍ଣ ବଜାୟ ରଖାଯାଉ। ତ ଆମର ମୁଖ୍ୟତଃ ଏଇ ମିକ୍ସୋପାଥିକୁ we are strongly protested. ତ ଆମର ଏଇ ଧାରଣା ଅଛି ଆଉ ଆମେ ମିକ୍ସୋପାଥିର ଘୋର ବିରୋଧ କରୁଛୁ।
ମୁଁ Doctor Bamdev Mohanty, president IMA Puri branch.
ଆଜି ଯୋଉ ଷ୍ଟ୍ରାଇକ୍ ଚାଲିଛି ଆପଣଙ୍କର ଡକ୍ଟରମାନଙ୍କର?
ଗତ ନଭେମ୍ବର ମାସରେ ଭାରତ ସରକାରଙ୍କର Central Council of Indian Medicine ଗୋଟେ ବିଜ୍ଞପ୍ତି ବାହାର କଲେ, ଯେଉଁଥିରେ କି ସେମାନେ ଲେଖିଛନ୍ତି ଯେ ଆମର ଇଣ୍ଡିଆନ୍ ମେଡ଼ିକାଲ ସାଇନ୍ସ ଆୟୁର୍ବେଦିକ ଡାକ୍ତରମାନେ 58 ପ୍ରକାର ଅପରେସନ୍ କରିପାରିବେ, ଯଥା ଆଖି ଅପରେସନ୍, ନାକ, କାନ, ଏହାକୁ ଆମର IMA, Indian Medical Association ପ୍ରାୟ 3,17,000 ଡାକ୍ତର ଦୃଢ଼ ଭାବେ ପ୍ରତିରୋଧ କରୁଛନ୍ତି। କାହିଁକି ଏହା ପ୍ରକୃତରେ ଜନସାଧାରଣଙ୍କ ପାଇଁ ବହୁତ କ୍ଷତିକାରକ ହେବ, କାରଣ ଜନସାଧାରଣମାନେ ଯାହା ଚାହୁଁଛନ୍ତି ତାହା ଚିକିତ୍ସା ପାଇପାରିବେ ନାହିଁ। ମାନେ ପ୍ରକୃତରେ ଟ୍ରେନିଂ ପାଇନଥିବା ଡାକ୍ତରମାନେ ଯଦି ଅପରେସନ୍ କରିବେ, ତାହେଲେ ବହୁତ ଆଘାତପ୍ରାପ୍ତ ହେବେ।
ଆଜି ଷ୍ଟ୍ରାଇକ୍ର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାର ଯେଉଁ ଚାହୁଁଛନ୍ତି ଯେ ମିକ୍ସୋପାଥି, ହୋମିଓପାଥି, ଆୟୁର୍ବେଦ ଓ ଏଲୋପାଥି ମିଶେଇ ଡାକ୍ତର ତିଆରି କରିବେ, ତା ବିରୁଦ୍ଧରେ ଆମେ ଯାଉଛୁ। କାହିଁକି ସେମିତି ନ କରନ୍ତୁ। ତା କଲେ ଆମର ଏଲୋପାଥି ଯେଉଁ ଚିକିତ୍ସା, ଭାରତରେ ଯେଉଁ ଏଲୋପାଥି ଯେଉଁ ଡାକ୍ତରୀ ବିଦ୍ୟାର ବିଜ୍ଞାନର ଉଚ୍ଚ ପ୍ରଗତି କରିଛି, ତାହା ନିଶ୍ଚିତ ଭାବେ ଲୋପ ପାଇବ ଏବଂ ଏହାଦ୍ୱାରା ଲୋକମାନେ ବେଶୀ ହଇରାଣ ହେବେ। ସେଥିପାଇଁ ଲୋକମାନେ ଜନହିତ ଦୃଷ୍ଟିରୁ ଏହାକୁ ଭାରତ ସରକାର ଏଇ ମିକ୍ସୋପାଥି ବା ସବୁ ସିଷ୍ଟମ ମେଡିସିନ ମିଶେଇ ଯେଉଁ କୋର୍ସ କରିବାକୁ ଯାଉଛନ୍ତି, ସେଥିରୁ ପ୍ରତ୍ୟାହୃତ କରନ୍ତୁ।
ଆପଣ ଜିଲ୍ଲା ପ୍ରଶାସନକୁ କ'ଣ ଲିଖିତ ଭାବରେ କ'ଣ
ହଁ, ଜିଲ୍ଲା ପ୍ରଶାସନ ଦିଆହେଇଛି, କାରଣ ଏଇଟା ଅଲ୍ ଇଣ୍ଡିଆ ହେଉଛି, କେବଳ ଏଠି ହେବନି। ଏଇଟା ପ୍ରକୃତରେ ରିଲେ ଅନଶନ ହେଉଛି 1ରୁ।